ବନ୍ଧୁକ ଦେଖାଇ ମହିଳାଙ୍କ ଠାରୁ ଲୁଟିନେଲେ ସୁନା ଚେନ୍। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିରତୋଳ ରସଲପୁର ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ନିବାସୀ ଇଦ୍ରିସ ଖାଁଙ୍କ ପତ୍ନୀ ତାହିରା ଖାତୁନ ଘରକୁ ରାସନ ଜିନିଷ ଆଣିବା ପାଇଁ ଦୋକାନକୁ ଯିବା ବାଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ତାହିରା ଖାତୁନ। ଆମର ଅଭିଯୋଗ, ଆମର ତ କିଛି ଝାମେଲା ନଥିଲା। ସେଇ ଯେଉଁ ଖୈରୁଲ ଖାଁ, ଜୈନୁଲ ଖାଁ, ତାଙ୍କ ସାଙ୍ଗରେ କ'ଣ ସାହିରେ ତାଙ୍କର କ'ଣ ହେଇଛି ନେଇଛି ମୁଁ କିଛି ଜାଣିନାହିଁ। କାଲି ସନ୍ଧ୍ୟାବେଳେ 5ଟା ଟାଇମ୍ରେ ମୁଁ ଯାଉଥିଲି ଦୋକାନ ପାଖକୁ ସଉଦା ଆଣିବା ପାଇଁ। ଜୈନୁଲ ଖାଁ, ଖୈରୁଲ ଖାଁ ଆସିକିରି ମୋତେ ବାଇକ୍ ନେଇକିରି ଯେମିତିଆ ଲଗେଇଲେ, ମୁଁ ଠିଆ ହେଇଗଲି କଣରେ। ହେଲେ ମୋତେ ପଚାରିଲା, ଏରେ କ'ଣ ଆମ ଏଗେନଷ୍ଟରେ ଯାଉଛି, ଆଉ ମୁଁ ତୋ ସ୍ୱାମୀକୁ, ତୋ ପୁଅକୁ ଏମିତିଆ ମର୍ଡ଼ର କରିଦେବି, ମାରିଦେବି, ସବୁ ସଦା ସଦା ଖୈରୁଲ ଖାଁ କହିଲା, ଜୈନୁଲ ଖାଁ କହିଲା। ମୁଁ ବନ୍ଧୁକ ଲାଗିଲା, ଖୈରୁଲ ଖାଁ ମୋ ବେକରେ ଚେନ୍ ଛିଣ୍ଡେଇକିରି ନେଇକିରି ପଳେଇଲା। ମୁଁ ଯେମିତିଆ ପାଟି ଚିଲେଇଲେ, ଯେମିତିଆ ଜାବିର ଖାନ ଆଉ ସବାନା ବିବି ସିଏ ଆସିକିରି ମୋର ଶାଢ଼ୀକୁ ଟାଣି ଟୁଣିକିରି ମୋତେ ଗୋଇଠା ମାରିକିରି ପକେଇଦେଲା। ପକେଇକିରି ମୋ ଛାତି ଉପରେ ଚଢ଼ିଗଲା ଜାବିର ଖାଁ, ସବାନା। ଆଉ ମୁଁ ଯେମିତି ବଡ଼ ପାଟିକିରି ଆମ ସ୍ୱାମୀ ଦୌଡ଼ିକିରି ଗଲେ। ଯେମିତିଆ ଗଲେ, ସେ ସବୁ ପଢ଼େଇଗଲେ। ମୁଁ ଏଫଆଇଆର୍ ନେଇକିରି ଗଲି କନକପୁର ଫାଣ୍ଡିକୁ। ସିଆଡ଼େ ଯାଇକି ଗଲା ବେଳକୁ ବାବୁ ଥିଲେ। ବାବୁ ବସେ, ମୁଁ ବସିଲି, ବାବୁ ସବୁ ପଚାରିଲେ, ମୁଁ ଏଫଆଇଆର୍ ଦେଲି। ମୁଁ କହିଲି, ଆଚ୍ଛା ଯାଅ, ମୁଁ କାଲି ଯାଇ ଇନକ୍ୱାରି କରିବି। ଅଧଘଣ୍ଟା ପରେ ଫୋନ୍ କଲି, ବାବୁ ଆପଣ ତ ଆସିଲେ ଆଉ ରହିଲେ ନାହିଁ। ମୁଁ ଯାହାକୁ ଡାକିଲି ସାକ୍ଷୀ ପାଇଁ, ଆପଣ ତ ପଳେଇଗଲେ। ନା, ଆମେ କ'ଣ ରହିବାକୁ ଯାଇଥିଲେ? ଆଉ କିଛି ସାକ୍ଷୀ ଫାକ୍ଷୀ ପୁଣି ମୋର ଏତଲା କପି କେବେ ମିଳିବ, କେତେବେଳେ ମିଳିବ? ନା, ଏତଲା କପି ଫପି କିଛି ନାହିଁ, ଆଉ ତୁମର କିଛି ହେଇନାହିଁ, କିଛି ଝାମେଲା ନାହିଁ, ସେ ସବୁ ମିଛ କଥା, ଆଉ ସେ ସବୁ ତୁମେ ବହୁତ ବଦମାସ, ଏମିତି କରି ମୋତେ କହିକିରି ମୁଁ ଦେଇପାରିବିନି। ମୁଁ ଚାହୁଁଛନ୍ତି ମୋର କେସ୍ ହେବ, ସେମାନେ ଆରେଷ୍ଟ ହେବ।
ଏନେଇ ଇଦ୍ରିସ ଖାଁଙ୍କ ପତ୍ନୀ ତାହିରା ଖାତୁନ ସ୍ଥାନୀୟ ତିର୍ତ୍ତୋଲ ଥାନା ଅଧୀନସ୍ଥ କନକପୁର ଫାଣ୍ଡିରେ ଗତ 19 ତାରିଖ ଦିନ ଚାରିଜଣ ଆସାମୀ ଦେଉଳି ଗ୍ରାମେଶ୍ୱର ଗ୍ରାମର ଜନିଉଲ ଖାଁ, ରସୁଲପୁର ଗ୍ରାମର ଜାବିର ଖାନ, ମହମ୍ମଦ ଖୈରୁଲ ଖାଁ ଓ ସହଯୋଗୀ ସବାନା ଆର୍ ବେଗମଙ୍କ ନାମରେ ଲିଖିତ ଏତଲା ଦାୟର କରିଛନ୍ତି। ଅଭିଯୋଗ ଆଧାରରେ ଫାଣ୍ଡି ଅଧିକାରୀ ଶ୍ରୀଚରଣ ରାଉତ ତଦନ୍ତ ଆରମ୍ଭ କରିଦେଇଛନ୍ତି। ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ପରିବାର ଲୋକେ ଓ ଗ୍ରାମବାସୀମାନେ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ଶେଖ ଇଜାବୁର ରହମାନ। ମୋ ପିତାଙ୍କ ନାଁ ହେଉଛି ସ୍ୱର୍ଗତ ଶେଖ ସଖାବତ ଅଲି। ମୋର ସାକିନ ହେଲା ରସୁଲପୁର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। କାଲି ମୁଁ 5ଟା ବେଳେ ମୁଁ ଡ୍ୟୁଟି ସାରି କୋର୍ଟରୁ ଫେରିଲା ବେଳେ, ମୁଁ ମୋରିରି କାମ କରେ ଜଗତସିଂହପୁର କୋର୍ଟରେ, ୟା 50 ମିଟର ଆଗରେ ଏଇ ରାସ୍ତା ଉପରେ ଇଏ କାନ୍ଦୁଣି ମାନ୍ଦୁଣି ହେଇକିରି କାନ୍ଦୁଥାଏ, ପିଟି ହେଉଥାଏ। ଉଲ୍ଲଂଘନ ଅବସ୍ଥାରେ ମୁଁ ଦେଖିଲି। ଆଉ ସେ କହୁଥାଏ, ମୋ ବେକରୁ ସୁନା ଚେନ୍ଟା ଛିଣ୍ଡେଇକିରି ଖୈରୁଲ ଖାଁ ନେଇ ପଳେଇ ଯାଇଛି। ତାର ଭାଇ ଯେଉଁ ଜୈନୁଲ ଖାଁ, ସେ ଦେଉଳି ଗ୍ରାମେଶ୍ୱର ଜଗତସିଂହପୁରରେ ରହନ୍ତି। ତାଙ୍କର ଗୋଟେ ବାଇକ୍ ରଖିଛନ୍ତି। ସେ ବାଇକ୍ ପାଖରେ ଛିଡ଼ା ହେଇ ତା କାନ ମୁଣ୍ଡାରେ ଜଣେ ଗୋଟେ ରିଭଲଭର ଲଗେଇଛନ୍ତି ଆଉ ଅଶ୍ଳୀଳ ଭାଷାରେ ଗାଳି ଦେଇ ତାକୁ କହୁଛନ୍ତି, ଜୀବନରୁ ତୋ ପରିବାରକୁ ଉଡ଼େଇ ଦେବୁ, ରସୁଲପୁରରେ ରଖେଇ ଦେବୁ ନାହିଁ। ଏ ଯେଉଁ ଜାବିର ଖାଁ ଆଉ ତା ସ୍ତ୍ରୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆସି ଜାବିର ଖାଁ ତାକୁ ତା ଛାତି ଉପରେ ବସିଲା, ତା ସ୍ତ୍ରୀ ଗୋଇଠା ବିଧା ତାକୁ ମାରି ପକାଉଥାଏ। ଆମେ କହିଲେ, ଏ ମାରି ମରିଯିବ, ମରିଯିବ, ମରିଯିବ। ଯେମିତି ଆମେ କହିଲୁ, ସେ ଛାଡ଼ିଦେଲେ। ଯେଉଁ ଜୈନୁଲ ଖାଁ ସେ ରିଭଲଭର ଧରିଥାନ୍ତି, ଭଙ୍ଗି ଦେଖେଇକି କହିଲେ, ମୋ ପାଖରେ ଟଙ୍କା ଅଛି, ପୁଲିସ ମୋ ପକେଟରେ, ଯେଉଁ ଶଳା ଯିବ ଏ ଥାନା ଫାଣ୍ଡି କରିବ, ରସୁଲପୁରରେ ରଖେଇଦେବୁ। ଆମେ ଚାହୁଁଛୁ ସେମାନେ ଆରେଷ୍ଟ ହୁଅନ୍ତୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।